ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ।
ନମସ୍କାର। ମେଟ୍ରିକ୍ ରେଜଲ୍ଟ କେବେ ଆସିବ? ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ କେବେ ଆସିବ? ଆପଣମାନେ ନିହାତି ବହୁତ ଲୋକ ୱେଟିଂ ଥିବେ, ବହୁତ ପିଲା ୱେଟିଂ ଥିବେ, ତାଙ୍କ ପରିବାର ମଧ୍ୟ ୱେଟିଂ ଥିବେ ଯେ କେଉଁଦିନ ରେଜଲ୍ଟ ଆସିବ। ଦେଖନ୍ତୁ, ପୂର୍ବ ବର୍ଷ ଆପଣ ଦେଖିବେ ଯଦି ମେ 18 ତାରିଖରେ ରେଜଲ୍ଟ ଆସିଥିଲା।
School Certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ।
ଏଥର ମଧ୍ୟ ଶୁଣାଯାଉଥିଲା ମେ 17 ତାରିଖରେ ରେଜଲ୍ଟ ଆସିବା ପାଇଁ, କିନ୍ତୁ କ'ଣ ପାଇଁ ଆସିଲା ନାହିଁ ଏବଂ କେତେ ଦିନ ମଧ୍ୟ ଆପଣ ଯିବ ନିହାତି ଜାଣିବା ଦରକାର, କାହିଁକି ଲେଟ୍ ହେଉଛି। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ପାଇଯିବେ ଏଇ ଚ୍ୟାନେଲ୍ ମାଧ୍ୟମରୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ ରଖନ୍ତୁ, ଲାଇକ୍ କରନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓଟା ଦେବାକୁ ଯାଉଛି ଯେ ମେଟ୍ରିକ୍ ରେଜଲ୍ଟକୁ ନେଇକି। ଦେଖନ୍ତୁ, ଏ ବର୍ତ୍ତମାନ ତ ଏକରେ ଇଲେକ୍ସନ୍ ହେବା ଚାଲିଛି, ଦୁଇରେ ବର୍ତ୍ତମାନ ଏଥର ଯେଉଁ ମେଟ୍ରିକ୍ ରେଜଲ୍ଟ ବାହାରିବ, ଯେଉଁ ୱେବସାଇଟ୍ରେ ବାହାରିବ, କେଉଁ ୱେବସାଇଟ୍ରେ ବାହାରିବ, ସବୁ କଥା ଡିଟେଲ୍ସ ମୁଁ କହିଦେବି। ଆପଣଙ୍କ ଘରେ ବସିକି ମଧ୍ୟ ଚେକ୍ କରିପାରିବେ, କୁଆଡ଼େ ଯିବା ଦରକାର ନାହିଁ ମଧ୍ୟ। ତା ସହିତ ଆଉ ଗୋଟେ, ଏଥର ମେଟ୍ରିକ୍ ରେଜଲ୍ଟ ଯେଉଁ ପାଖରେ ଅଛି, ଯେଉଁ ପାଖରେ ଆଡ଼ମିଟ୍ କାର୍ଡ଼ ଅଛି ମିଳିଥିଲା, ତାକୁ ସାଇତିକି ରଖିଥାନ୍ତୁ, କାରଣ ଏଥର ଡିଜିଟାଲ ସାର୍ଟିଫିକେଟ୍ ଗୋଟେ ଦିନ ଭିତରେ ଆପଣଙ୍କୁ ଦେଇ ଦିଆଯିବ। ତାପରେ ମାସକ ପରେ ଆପଣ ସାର୍ଟିଫିକେଟ୍ ତ ଆଣିବେ ହେଡ଼ମାଷ୍ଟର, ସେ ଅଲଗା କଥା, କିନ୍ତୁ ରେଜଲ୍ଟ ବାହାରିବାର ଗୋଟେ ଦିନ ଭିତରେ ଡିଜିଟାଲ ସାର୍ଟିଫିକେଟ୍ ଆପଣ ପ୍ରମାଣପତ୍ର ପାଇବେ, ଯାହାକୁ ଆପଣ ନେଇ କାମ ଲଗାଇ ପାରିବେ। ତା ସହିତ ସେଥିପାଇଁ ଆପଣଙ୍କୁ ନକଲ ଦେବାକୁ ପଡ଼ିବ। ଆପଣଙ୍କର କ'ଣ ଯେଉଁ ରଖି ଆଡ଼ମିଟ୍ କାର୍ଡ଼ଟା ସାଇତିକି ରଖନ୍ତୁ, ଖୋଜିକି ରଖନ୍ତୁ ଏବେଠୁ, କାରଣ ମେ ବି 18 ତାରିଖ କାଲି ଡେଟ୍ ଥିଲା, ଆକ୍ଚୁଆଲି ପୂର୍ବ ବର୍ଷର ବାହାରିଥିଲା ଡେଟ୍ରେ, କିନ୍ତୁ କାଲି ବି ବାହାରି ପାରିବ ନାହିଁ, କାରଣ ଯେହେତୁ ସବୁଗୁଡ଼ା ଅପଲୋଡ଼ ହେଉଛି ସେଥିପାଇଁ ଟାଇମ୍ ଲାଗୁଛି। ଯାହା ଶେଷ ଖବର ସୁଦ୍ଧା ଆସି ପହଞ୍ଚିଛି। ଚେକ୍ କରିବା ପାଇଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଚେକ୍ କରିପାରିବେ ଯେ କିପରି ଚେକ୍ କରିବେ ବିଏସ୍ଇ ଓଡ଼ିଶାକୁ ଯାଇକି। ତା ସହିତ ଆଉ ଗୋଟେ ଡେଟ୍ କଥା ପଡ଼ିଛି, ଡେଟ୍ ତ ମୁଁ କହିଦେବି। ବାକି ରହୁଛି କ'ଣ, ଏଥର ଆପଣ ଚେକ୍ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ, ମାନେ ଆପଣ ଯେଉଁ ମୋବାଇଲରେ ଦେଇଥିବା ଯେଉଁ ନମ୍ବର ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ଫର୍ମ ଫିଲ୍ଅପ୍ କରିଥିଲା ବେଳେ, ସେଥିରେ ଆପଣ ମୋବାଇଲ ନମ୍ବର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ, ବିଏସ୍ଇ ଚେଷ୍ଟା କରୁଛି ଆପଣଙ୍କର ହ୍ୱାଟ୍ସଆପ୍କୁ ଡାଇରେକ୍ଟ ଆପଣଙ୍କୁ ପଠାଇବା ପାଇଁ ଆପଣଙ୍କୁ ହେଉଛି ମାର୍କସିଟ୍। ତା ସହିତ ଗୋଟେ ଦିନ ପରେ ଆପଣ ବାହାର କରିପାରିବେ। ତା ସହିତ ଆଉ ମୋବାଇଲ ଏସ୍ଏମ୍ଏସ୍ରେ ଯଦି ଆପଣ ଇଣ୍ଟରନେଟ୍ ସୁବିଧା ନାହିଁ ମଧ୍ୟ ଆପଣ ଚେକ୍ କରିବା ପାଇଁ ପୂର୍ବ ବର୍ଷ ଥିଲା, କ'ଣ ଥିଲା, OR ବଡ଼ ବଡ଼ ଲେଟର୍ ଲେଖିବେ, OR 10 space ଦେବେ, ଛାଡ଼ ଦେବେ, ରୋଲ୍ ନମ୍ବର ଲେଖିବେ, ତାକୁ ଆପଣ 5676750କୁ ପଠେଇକି ଆପଣ ପାଇପାରୁଥିଲେ। ଏଥର ତ କ'ଣ ହେବ ଜଣାପଡ଼ିବ, ଏଥର ତ ହ୍ୱାଟ୍ସଆପ୍ ସିଷ୍ଟମ୍ ହେଇଯାଇଛି, ଦେଖା ତ ଆପଣ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି କ'ଣ, ଏଇ ଯେଉଁ ଲେଟ୍ ହେବାର କାରଣ ହେଉଛି କ'ଣ, ଯେଉଁ ସାର୍ଟିଫିକେଟ୍ ଡିଜିଟାଲ ସାର୍ଟିଫିକେଟ୍ ତିଆରି ହେଉଛି ସେଥିପାଇଁ ଟାଇମ୍ ଲାଗୁଛି। 18 ତାରିଖ ମଧ୍ୟ ତାଙ୍କର ଗୋଟେ କାଲି ମଧ୍ୟ ଗୋଟେ ମିଟିଂ ମଧ୍ୟ ଅଛି ଯେ ସଚେତନ କରାଇବେ କ'ଣ କେମିତି ସାର୍ଟିଫିକେଟ୍ ଗୋଟେ ଦିନ ଭିତରେ ସେମାନେ ପାଇବା ପାଇଁ, ତାକୁ ମଧ୍ୟ କୁଇକଲି କାମରେ ମଧ୍ୟ ଆପଣ ଲଗେଇ ପାରିବେ ଯେକୌଣସି କାମରେ, ଆଉ କିନ୍ତୁ ହଜେଇବେ ନାହିଁ। ଯଦି ହଜେଇ ଦିଅନ୍ତି ମଧ୍ୟ ପୁଣି 500 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ, ଯେଉଁଟା ବାହାରିବ ଡିଜିଟାଲ ସାର୍ଟିଫିକେଟ୍ଟା। ତା ସହିତ ଆଉ ବହୁତ ଅନ୍ୟାନ୍ୟ ଖବର ଅଛି, bseodisha.ac.in ମୁଁ ଲିଙ୍କ୍ ଦେଇଛି, ଚେକ୍ କରିବେ, ଆସିବ ଖବର। ଯେତେବେଳେ ଖବର ଆସିବ ଆମ ଚ୍ୟାନେଲ୍ ପକାଇଦେବୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥିନେ, ବେଲ୍ ଆଇକନ୍ ଦବାଇଥିନେ ସବୁ ଖବର ପାଇବେ। ଆମର ଚ୍ୟାନେଲ୍ ମଧ୍ୟରେ କୌଣସି ମିଛ ଖବର ବିଲକୁଲ ଦିଆଯିବ ନାହିଁ। କିନ୍ତୁ ପୂର୍ବଥର 18 ତାରିଖ ବାହାରିଥିଲା, ଏଥର କିନ୍ତୁ 18 ତାରିଖରେ ବାହାରିବ ନାହିଁ। କିନ୍ତୁ ହଁ, ଜୁନ୍ କିନ୍ତୁ ହେବ ନାହିଁ, ଜୁନ୍ ହେବ ନାହିଁ, ମାର୍ଚ୍ଚ ମେର ଶେଷ ସୁଦ୍ଧା ବାହାରିଯିବ। ଆଉ ଆପଣଙ୍କର +2 ମଧ୍ୟ ସେଇଆ ଅଛି, ବନେଇଥାନ୍ତୁ। ଏ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବା ଥିଲା। ତାପରେ ଆମର ଅନ୍ୟାନ୍ୟ ବହୁତ ଭିଡ଼ିଓ ଅଛି, ଏଇଠି କ୍ଲିକ୍ କରି ଦେଖିପାରିବେ। ନମସ୍କାର।